ରାଜ୍ୟର ଚାରି ରାଜ୍ୟସଭା ଆସନ ପାଇଁ ଚାଲିଛି ମତଦାନ। ଜଣକ ପରେ ଜଣେ ବିଧାୟକ ବିଧାନସଭାର ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଉଛନ୍ତି। ଏହାରି ଭିତରେ ଚମ୍ପୁଆ ବିଧାୟକ ନିଜର ମତଦାନ କରିଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ବୟାନ ଏବେ ସସ୍ପେନ୍ସ ବଢ଼ାଉଛି। ନିକଟରେ ବିଜେଡିରୁ ନିଲମ୍ବିତ ହୋଇଥିଲେ ଚମ୍ପୁଆ ବିଧାୟକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ଭୋଟ ଦେବା ପରେ ବିଜେଡି ବିରୋଧରେ ପ୍ରବଳ ବର୍ଷିଛନ୍ତି ସନାତନ ମହାକୁଡ଼। ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ରାଜ୍ୟରେ ସ୍ୱାର୍ଥ ପାଇଁ ଯିଏ କାମ କରିବ ମୁଁ ତାଙ୍କୁ ଭୋଟ ଦେଇଛି। ମୋତେ କେହି ଭୋଟ ଦେବାକୁ କହିନାହାନ୍ତି। ମୋତେ ବିଜେଡିର ହ୍ୱିପ୍ ମଧ୍ୟ ନାହିଁ। ତେବେ ବିଜେଡିର କେହି ବି ମୋ ସହ ଯୋଗାଯୋଗ କରିନାହାନ୍ତି ବୋଲି କହିଛନ୍ତି ସନାତନ ମହାକୁଡ଼। ତେବେ ମୋତେ ବିଜେଡିରେ ଅଣଦେଖା କଲେ, ସିଟ୍ ବଦଳାଇ ଦେଲେ, ମୁଁ ବିଜେଡି ପଛରେ ଗୋଡ଼ାଇବି ନାହିଁ। ତେବେ ସନାତନ ମହାକୁଡ଼ଙ୍କ ଏପରି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନାଇଁ, ମୁଁ ବର୍ତ୍ତମାନ ଯାହାକୁ ଭୋଟ ଦେଇଛି ଆପଣ ଗଣତି କଲା ପରେ ଜାଣିପାରିବେ। ଶୁଣନ୍ତୁ ଆଜ୍ଞା, ବିଜେଡ଼ି ଯେଉଁ ଲେଟର କରିଥିଲା ମୁଁ ଲେଟର ପାଇନାହିଁ, କିନ୍ତୁ ଯାହା ଟିଭି ମାଧ୍ୟମରେ ଯାଉଛି ମୋତେ ହେଉଛି ଯେଉଁ ହେଇଛି ସସ୍ପେଣ୍ଡ ଲୋକଙ୍କୁ କେବେ ହେଉଛି ମାନେ ଯେଉଁ ଇଏ ତାଙ୍କର ହ୍ୱିପ୍ ଜାରି ହୁଏ କେଉଁ ଲରେ ଅଛି? କେଉଁ ଲରେ ଅଛି? ହ୍ୱିପ୍ ଯେଉଁ ସସ୍ପେଣ୍ଡ ଯିଏ ହେଇଥାଏ ତାକୁ ହ୍ୱିପ୍ ଜାରି ହୁଏ ନାହିଁ। ଶୁଣନ୍ତୁ, ମୋତେ ହ୍ୱିପ୍ ଜାରି ଯେଉଁ କରିଛନ୍ତି, ମୋତେ ସିଟ୍ ଚେଞ୍ଜ କରିଛନ୍ତି, ସିଟ୍ ଆଜ୍ଞା ଚେଞ୍ଜ କରିଦେଲେ, ତାପରେ ମୋତେ ହେଉଛି ଅଣଦେଖା କଲେ। ଇଲେକ୍ସନ୍ ଆଜି ଗତକାଲି ପର୍ଯ୍ୟନ୍ତ କେହି ମୋତେ କି ଆଜି ବି କହିନାହିଁ ଯେ ମୋତେ ଆମକୁ ଭୋଟ ଦିଆଯାଉ ବୋଲି। ଆମର ହେଉଛି ପ୍ରାର୍ଥୀ ଇଏ ଆମର ପ୍ରାର୍ଥୀ, ତାକୁ ଭୋଟ ଦିଅ ବୋଲି କେହି କହିନାହାନ୍ତି। ନାଇଁ, ମନ ସେ ମୁଁ ତ ସେଦିନ କହିଲି ଆଜ୍ଞା, ମୁଁ ହେଉଛି ବିଜେଡ଼ି ପଛରେ ଗୋଡ଼େଇବିନି ବୋଲି ସେଦିନ କହିଛି, ଆଜି ପୁଣି କ'ଣ କହିବି ଆଉ?
Bureau report, Asmita TV.